ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ବହୁତ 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 ଖୁସି ଅଛି। ତ ଏଇ ଖୁସିଟା କେବଳ ଆପଣମାନଙ୍କ ପାଇଁ ପସିବଲ୍ ହେଇଛି। ତ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନଙ୍କର love, blessing and support and ମୋର କିଛିଟା ପରିଶ୍ରମ ପାଇଁକିନା ଆଜି ମୋତେ ଏଇ ଖୁସିଟା ମିଳିଛି। ଆଉ ତ ସେଇ ଖୁସିଟା ହେଲା, ଆଉ ଲେଟ୍ ନକରି ମୁଁ ଜଲ୍ଦି ଜଲ୍ଦି କହିଦେଉଛି ସେ ଗୁଡ଼୍ ନ୍ୟୁଜ୍ଟା କ'ଣ। ଗୁଡ଼୍ ନ୍ୟୁଜ୍ଟା ହେଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପଛରେ କେବଳ କେବଳ ଆଉ କେବଳ ଆପଣମାନଙ୍କର ହାତ ଅଛି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ବ୍ଲେସିଂ ପାଇଁକି ହିଁ ମୋର ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ତ ମୁଁ ଆଜି ବହୁତ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆପଣ ସମସ୍ତଙ୍କୁ, ଆପଣଙ୍କୁ ପୁରା, ଆପଣଙ୍କ ପୁରା ପରିବାର ବର୍ଗଙ୍କୁ ଭଲରେ ରଖିଥାନ୍ତୁ ଏବଂ ଖୁସିରେ ରଖିଥାନ୍ତୁ। ଆଉ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ସ୍ୱପ୍ନ ଅଛି, ସବୁ ପୂରଣ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ ଏବଂ ମୋ ଚ୍ୟାନେଲ୍ ପ୍ରତି ମଧ୍ୟ ଆଉ ସପୋର୍ଟ ମଧ୍ୟ କରୁଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ମଧ୍ୟ, ତାଙ୍କ ପାଇଁକି ବି ମଧ୍ୟ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କର ଜଲ୍ଦି ଜଲ୍ଦି ତାଙ୍କର ଡ୍ରିମ୍ ଜବ୍ ତାଙ୍କର ମିଳିଯାଉ ତାଙ୍କୁ। ଆଉ ଜଣେ ଭାଇ ସେଦିନ କମେଣ୍ଟ କରିଥିଲେ କି ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ ଆଜି ଯାଏ କିଛି ଗୋଟେ ଫାଇନାଲ୍ ହେଉନି, ସେଥିପାଇଁକି ବି ସେ ବହୁତ ମାନେ ମନ ଦୁଃଖ କରୁଥିଲେ। କହୁଥିଲେ କି ଦିଦି, ଟିକେ ଆମ ପାଇଁ ବି ଭଗବାନଙ୍କୁ କହି ପ୍ରାର୍ଥନା କରନ୍ତୁ। ମୁଁ ସେ ଭାଇଙ୍କୁ ବି ସେଦିନ କହିଥିଲି, ବ୍ୟସ୍ତ ହୁଅନି, ସବୁ କିଛି ଭଗବାନ ଅଛନ୍ତି, ସବୁ କିଛି ଠିକ୍ଠାକ୍ ହେବ। ତ ସେଇ ହିସାବରେ ତ ତାଙ୍କ ପାଇଁକି ବି ମୁଁ ଭଗବାନଜୀକୁ କହୁଛି, ଭଗବାନଜୀ ଜଲ୍ଦି ଜଲ୍ଦି ଯାହା ବି କରୁଛନ୍ତି, ଜଲ୍ଦି ଜଲ୍ଦି କରୁଛନ୍ତି। ଏତେ ପିଲାମାନଙ୍କୁ ଏତେ ମାନେ ଷ୍ଟ୍ରେସ୍ ଭିତରେ ରଖନ୍ତୁନି। ଆଉ ରିସେଣ୍ଟଲି ଯେଉଁ ଫାୟାରମ୍ୟାନ୍ରେ ସେମିତି ରହିକି ଥିଲା, ତାଙ୍କୁ ମିଳୁନଥିଲା, ଜଏନିଂ ଆସୁନଥିଲା ତାଙ୍କର ଯେଉଁ, ସେମାନେ ତ ଏବେ ପଳେଇ ଯାଇଛନ୍ତି। ଆଉ ବାକି ରହିଛି ଫରେଷ୍ଟ ଗାର୍ଡ଼, RI ଅମିନ, ସେଟା ବି ସେମିତି ରହିଛି। ବାକି ଯାହା ବି ହେଲେ ଜଲ୍ଦି ଜଲ୍ଦି ହେଇଗଲେ ଟିକେ ଖୁସି ଲାଗନ୍ତା କି ପିଲାମାନେ ନା ଏପଟେ ହେଇପାରୁଛନ୍ତି ନା ସେପଟେ ହେଇପାରୁଛନ୍ତି, ଏମିତି ହେଇକି ରହୁଛି। ତ ଭଗବାନଜୀ ପାଖରେ ଏତିକି ମୋର ପ୍ରାର୍ଥନା କି ଜଲ୍ଦି ଜଲ୍ଦି ଯାହା ବି ହେଉଛି ଜଲ୍ଦି ଜଲ୍ଦି ହେଇଯାଉ, ପିଲାମାନେ ତାଙ୍କର ଜଲ୍ଦି ଜଲ୍ଦି ତାଙ୍କର ଜାଗାରେ ପହଞ୍ଚି ଯାଆନ୍ତୁ। ଯିଏ ଯେଉଁ ଜବ୍ ପ୍ରତି ତାଙ୍କର ଯାହାର ଇଚ୍ଛା ଅଛି, ସେମାନେ ଜଲ୍ଦି ଜଲ୍ଦି ସେ ଜବ୍ କରି ପାଇଯାଆନ୍ତୁ। ଆଉ ବାସ୍, ନ୍ୟୁ ଇୟର୍ ଏବେ ଆସିଲାଣି। ପୂର୍ବରେ ଯେଉଁ ଯାହା ସହିତ ବି ସାଙ୍ଗ ହଉ, ବନ୍ଧୁବାନ୍ଧବ ମାନେ ସାଙ୍ଗ ହୁଅନ୍ତୁ କି ରିଲେଟିଭ୍ସ ହୁଅନ୍ତୁ କି ଭାଇ ଭଉଣୀ ଯିଏ ବି ହୁଅନ୍ତୁ, ଆଉ ପୁରୁଣା ବର୍ଷରେ ଯାହା ବି ସବୁ ଯାହା ସହିତ ରାଗ ରୁଷା ଯାହା ବି ହେଇଛି, ସବୁ ଭୁଲି ଯାଆନ୍ତୁ। ନୂଆ ବର୍ଷରେ ଫିର ସବୁ ନୂଆ କରି ସବୁ ଷ୍ଟାର୍ଟ କରନ୍ତୁ ଆଉ ନ୍ୟୁ ଇୟର୍ ଫିର ଏନ୍ଜୟ କରନ୍ତୁ। ସବୁ ପୁରା ନୂଆ ଭାବରେ ଷ୍ଟାର୍ଟ କରନ୍ତୁ, ନ୍ୟୁ ପ୍ଲାନିଂ କରନ୍ତୁ। ଯେମିତିକି ଆଉ ଗୋଟେ ବର୍ଷ ତ ଚାଲିଗଲା, ଯାହା ବି ପ୍ଲାନିଂ କରିଥିଲେ ସେ ପ୍ଲାନିଂ ହିସାବରେ ଏ ବର୍ଷ 2024 କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି। ଆଉ ବାସ୍ 2-4 ଦିନର କଥା। ଆଉ ଫିରି ଗୋଟେ ନୂଆ ପ୍ଲାନିଂ କରନ୍ତୁ, ଯେଉଁଟାକି 2025 ପାଇଁକି ସେଇଟା ପୁରା ଗୋଟେ ବର୍ଷ ପାଇଁକି ପ୍ଲାନିଂ କରିଦିଅନ୍ତୁ କି ମୋତେ ଏମିତି ମୋର ପାଠ ପଢ଼ିବାର ଅଛି କି ମୁଁ ଏମିତି ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ସବୁ କିଛି ମାନେ A to Z ନେଇକିନା, ପାଠ କତୁରୁ ନେଇକି ହଉ କି କେଉଁଠି ବୁଲାବୁଲି କି ଘରେ କିଛି କାମ କି ନହେଲେ ନିଜର ଲାଇଫ୍କୁ ନେଇକିନା ଯେକୌଣସି ଡିସିସନ୍ ନେଉଛନ୍ତି, ଆଉ ନୂଆ ଭାବରେ ସବୁ ପ୍ଲାନିଂ କରନ୍ତୁ। ତ ଚାଲନ୍ତୁ, ଠିକ୍ ଅଛି, ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଆଉ ଏବେ ତ ସମସ୍ତେ ପିକନିକ୍ ଫିକନିକ୍ କିଏ କୁଆଡ଼େ ସବୁ ଯାଉଛନ୍ତି ବୁଲିବାକୁ, ତ ଆପଣମାନେ ବି ଯାଆନ୍ତୁ। ମୋର ବି ଅଛି ପ୍ଲାନିଂ, ଯିବାର ଅଛି। ମୁଁ ବି ଯିବି, ମୋର ଭଉଣୀ ଘରକୁ ଯିବି। ଗଲା ପରେ ସେଠୁ ଆମର କେଉଁଠି ଯିବୁ କ'ଣ ଦେଖାଯାଉ କେଉଁଠି ଯାଉଛି। ତ ଚାଲନ୍ତୁ, ଠିକ୍ ଅଛି। ଆଉ ଥରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଧନ୍ୟବାଦ। ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।